Hello friends, welcome back to my YouTube channel. ଆଜି ଯେଉଁ ଫେସ୍ ପ୍ୟାକ୍ଟି ଆପଣମାନଙ୍କ ସହିତ ସେୟାର କରୁଛି, ଏ ଫେସ୍ ପ୍ୟାକ୍ଟି ଲଗେଇ ସାରିଲା ପରେ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଫେସ୍କୁ ଦେଖିକି କହିବେ, "ୱାଓ, କେତେ ସୁନ୍ଦର ଦେଖାଯାଉଛି।" ନିହାତି ଭାବରେ ଟ୍ରାଏ କରନ୍ତୁ। ସବୁ ଜିନିଷ ଆପଣଙ୍କ ଘରେ ଇଜିଲି ଆଭେଲେବୁଲ୍। ଆଉ ଏ ପ୍ୟାକ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସମସ୍ତଙ୍କ ପାଇଁ suitable for all skin type। ଆଉ ଆପଣ ଯେକୌଣସି ଏଜ୍ରେ ଥାଆନ୍ତୁ ନା କାହିଁକି, ଟିନ୍ ଏଜର୍ସଙ୍କ ପାଇଁ ମଧ୍ୟ ବହୁତ ଇଫେକ୍ଟିଭ୍। ଦେଖନ୍ତୁ, ଫାର୍ଷ୍ଟ ମୁଁ ଗୋଟେ ବାଉଲ୍ ନେଇଛି। ତା ଦେହରେ ମୁଁ ଆଡ଼୍ କରିବି ଆପଣଙ୍କ ଫେସ୍ ହିସାବରେ, ଆପଣଙ୍କ ଫେସ୍କୁ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କଫି ପାଉଡ଼ର। କଫି ପାଉଡ଼ର କ'ଣ କରେ ନା, ଆମ ଫେସ୍ରୁ ଡେଡ଼୍ ସ୍କିନ୍ ସେଲ୍କୁ ରିମୁଭ୍ କରିବା ସହିତ ଆମ ଫେସ୍କୁ ଗୋଟେ ବ୍ରାଇଟ୍ ଲୁକ୍ ଦେଇଥାଏ, ହ୍ୱାଇଟେନିଂ ଇଫେକ୍ଟ ଦେଇଥାଏ, ବହୁତ ବ୍ରାଇଟ୍ ଦେଖାଯାଏ। କଫି ପାଉଡ଼ର ଆପଣ ଯଦି ୟୁଜ୍ କରୁଛନ୍ତି, ତାହେଲେ ତ ଆପଣଙ୍କୁ କହିବାକୁ ବି ପଡ଼ିବନି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ କଫି ପାଉଡ଼ର ୟୁଜ୍ କରିସାରିଲା ପରେ ଆପଣଙ୍କ ଫେସ୍ର କେମିତି ଗ୍ଲୋ ଆସୁଛି। ଯେଉଁମାନେ ୟୁଜ୍ କରୁନାହାନ୍ତି, ତାହେଲେ ଆଜିଠାରୁ କଫିକୁ ଆଜି ଫେସ୍ ପ୍ୟାକ୍ ୟୁଜ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତାପରେ ସେକେଣ୍ଡ ଥିଙ୍ଗ ମୁଁ ଆଡ଼୍ କରୁଛି ହନି। ହନି ଆପଣଙ୍କ ସ୍କିନ୍କୁ ସ୍ମୁଥ୍ ରଖିବା ସହିତ ଆପଣଙ୍କ ସ୍କିନ୍ରୁ ସନ୍ ଟ୍ୟାନ୍, ସନବର୍ନ, ଇଭିନ୍ ଟୋନ୍ ଏସବୁକୁ ରିମୁଭ୍ କରିବା ସହିତ ଆପଣଙ୍କ ସ୍କିନ୍କୁ ସଫ୍ଟ ରଖେ ଆଉ ବ୍ରାଇଟ୍ ଲୁକ୍ ଦେଇଥାଏ। ତା ସହିତ ଟାଇଟ୍ ବି ରଖିଥାଏ ଆପଣଙ୍କ ସ୍କିନ୍କୁ। ତାକୁ ଭଲ ଭାବରେ ଆମେ ମିକ୍ସ କରିବା। ଦେଖନ୍ତୁ, ଯେକୌଣସି ଆପଣ pack, home remedy pack apply କରୁଛନ୍ତି, ପ୍ୟାକ୍ ବନେଇବା ପରେ ଆପଣ ଚେଷ୍ଟା କରନ୍ତୁ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଗୋଳେଇକି ରଖିବା ପାଇଁ। ଗୋଳେଇକି ରଖିଲେ ହିଁ ସେ ଆପଣଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଦେଇଥାଏ। ତାପରେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରୁଛି କିଛି ବେସନ ଆଉ ଚାଉଳର ଗୁଣ୍ଡକୁ ମୁଁ ମିକ୍ସ କରିକି ରଖିଥିଲି, ତାକୁ ଆଡ଼୍ କରୁଛି। ଆପଣଙ୍କ ଫେସ୍କୁ ଯଦି ମୁଲତାନୀ ମାଟି ସୁଟ୍ କରୁଛି, ଆପଣ ମୁଲତାନୀ ମାଟି ନେଇପାରିବେ, ନହେଲେ ଗହମର ଅଟା ମଧ୍ୟ ନେଇପାରିବେ, ନହେଲେ ଖାଲି ଚାଉଳ ଗୁଣ୍ଡ ନେଇପାରିବେ, ନହେଲେ ମସୁର ଡାଲିର ଗୁଣ୍ଡ ବି ନେଇପାରିବେ। ଆପଣଙ୍କ ପସନ୍ଦ ହିସାବରେ ଆପଣ ସେଥିରେ ଆଡ଼୍ କରିପାରିବେ। ଯଦି ଆପଣଙ୍କର ଏକ୍ସେସ୍ ଅଏଲି ସ୍କିନ୍, ତାହେଲେ ଆପଣ ସେଥିରେ ଦହି କିଛି ଆଡ଼୍ କରନ୍ତୁ। ମୁଁ ଏଠି କଞ୍ଚା କ୍ଷୀର ଆଡ଼୍ କରୁଛି, କାହିଁକିନା ମୋତେ କଞ୍ଚା କ୍ଷୀର ବହୁତ ଭଲ ଭାବରେ ସୁଟ୍ କରେ। ତ ମୋତେ କଞ୍ଚା କ୍ଷୀର ବହୁତ ଭଲ ଲାଗେ ବି ଫେସ୍ରେ ଆପ୍ଲାଏ କରିବା ପାଇଁ। ତ ସେଥିପାଇଁ ମୁଁ କଞ୍ଚା କ୍ଷୀର ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ତା'ର ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ତାକୁ ଆମେ ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା। ଫ୍ରିଜ୍ରେ ରଖି ସାରିଲା ପରେ ଯେତେବେଳେ ଆପ୍ଲାଏ କରିବେ ଫେସ୍ରେ, କୁଲିଂ ଇଫେକ୍ଟ ଦେବ ଆପଣଙ୍କ ଫେସ୍କୁ, ଟାଇଟ୍ ବି ରଖିବ ଆପଣଙ୍କ ଫେସ୍କୁ। ତାପରେ ମୁଁ ସେକେଣ୍ଡ ଥିଙ୍ଗ ଯେଉଁଟା ପ୍ରିପେୟାର କରିବି, ସେଇଟା ହେଉଛି କ୍ଲିନଜର୍। କ୍ଲିନ୍ କରିବା ଫେସ୍କୁ ନିହାତି ଭାବରେ ଦରକାର। ଆପଣ ନିଶ୍ଚିତ ଭାବରେ ଫେସ୍କୁ ସ୍କ୍ରବିଂ କରୁଥିବେ, କ୍ଲିନଜିଂ କରୁଥିବେ। ତ ମୁଁ ଆଜି ସେଇ ଯେଉଁ କଞ୍ଚା କ୍ଷୀର ଆଣିଥିଲି, ସେଥିରେ କିଛି ଲେମନ୍ ଜୁସ୍ର ଡ୍ରପ୍ସ ଆଡ଼୍ କରୁଛି। ଲେମନ୍ ଜୁସ୍ରେ କ'ଣ ଥାଏ ନା, ଭାଇଟାମିନ୍ ସି ଥାଏ ଆଉ କଞ୍ଚା କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ। ଏ ଦୁଇଟା ଆମ ଫେସ୍କୁ ବହୁତ ସୁନ୍ଦର ଗ୍ଲୋ ଦେଇଥାଏ। ଡାର୍କ ସ୍ପଟ୍ସକୁ କମ୍ କରିବା ସହିତ ପିଗମେଣ୍ଟେସନ୍କୁ ବି କମ୍ କରିଥାଏ। ଝୁରିଆ ଝାଇଁଆ ଯାହା ବି ଥାଉ ଆପଣଙ୍କ ଫେସ୍ରେ, ସବୁ କମ୍ କରିବ। ତା ସହିତ ଏଜିଂ ପ୍ରୋସେସ୍କୁ ମଧ୍ୟ ସ୍ଲୋ ଡାଉନ୍ କରିଥାଏ। ତା ସହିତ ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟି ମଧ୍ୟ ବଢ଼ାଇଥାଏ। ଆପଣଙ୍କ ସ୍କିନ୍ ସବୁବେଳେ ପାଇଁ ବେବି ସ୍କିନ୍ ଟାଇପ୍ର ଦେଖାଯିବ। ଦେଖନ୍ତୁ, ଲେମନ୍ ଡ୍ରପ୍ ଆଡ଼୍ କରିସାରିଲା ପରେ କ୍ଷୀରର ଅବସ୍ଥା କ'ଣ ହେଇଛି ଆପଣ ଜାଣିପାରୁଥିବେ। ତାପରେ ଆମେ ତାକୁ ଫେସ୍ରେ ମସାଜ କରିବା। ମସାଜ କରିବା ପାଇଁ ଆପଣଙ୍କୁ 5 ମିନିଟ୍ସ ପର୍ଯ୍ୟନ୍ତ ଟାଇମ୍ ଦେବାକୁ ପଡ଼ିବ। ମସାଜ କରିବା ନିହାତି ଭାବରେ ଜରୁରୀ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି ଯେ ଫେସ୍ ମସାଜ ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଯେତେ ମସାଜ କରିବେ, ଆପଣଙ୍କ ଫେସ୍ରେ ଗ୍ଲୋ ସେତେ ଆସିବ।
ଏଇ ଟାଇପ୍ର ସର୍କୁଲାର ମୋସନରେ ଫିଙ୍ଗର ଟିପ୍ରେ ଧୀରେ ଧୀରେ ମସାଜ କରିବେ। ମସାଜ କରିବା ଫଳରେ ଆପଣ ତ ଜାଣିପାରୁଥିବେ କେମିତି ଗ୍ଲୋ ଆସୁଛି। ଦେଖନ୍ତୁ, ଆପଣ ଯଦି ଘର ତିଆରି ଫେସ୍ ପ୍ୟାକ୍ କି ଘର ତିଆରି ଫେସିଆଲ୍ ରେଗୁଲାରଲି ଆପ୍ଲାଏ କରୁଛନ୍ତି ଆପଣଙ୍କ ଫେସ୍ରେ, ଆପଣଙ୍କ ଫେସ୍ରେ ବହୁତ ଭଲ ରେଜଲ୍ଟ ଆସିବ। ଆପଣଙ୍କ ଫେସ୍ ବ୍ରାଇଟ୍ ଦେଖାଯିବା ସହିତ ଆପଣ ଟାଇଟ୍ ବି ଫିଲ୍ କରିବେ। ଆପଣଙ୍କ ସ୍କିନ୍ ଦେଖିବେ, ଆପଣଙ୍କ ସ୍କିନ୍ ଧୀରେ ଧୀରେ ଟାଇଟ୍ ହେଇ ଆସୁଛି, ତା ସହିତ ସ୍ପଟ୍ସ ବି ରିମୁଭ୍ ହେଉଛି। ଏସବୁ କରିବା ଦ୍ୱାରା ଆପଣଙ୍କୁ ପାର୍ଲର ମଧ୍ୟ ଯିବାକୁ ପଡ଼ିବନି, କାହିଁକିନା ପାର୍ଲରରେ ଆପଣ ବହୁତ କଷ୍ଟଲି ଫେସିଆଲ୍ କରୁଥିବେ, ଯେଉଁଟାକି ଆପଣଙ୍କୁ ସମଟାଇମ୍ସ ଭଲ ରେଜଲ୍ଟ ଦେଇଥାଏ ଆଉ ସମଟାଇମ୍ସ କ'ଣ ହୁଏ ନା ଆପଣଙ୍କ ଫେସ୍ରେ ସେସବୁ ସୁଟ୍ କରେନି, ବହୁତ ସାରା ସାଇଡ଼୍ ଇଫେକ୍ଟ ଆସିଯାଇଥାଏ। କିନ୍ତୁ ଘର ତିଆରି ଫେସ୍ ପ୍ୟାକ୍ କି ଘର ତିଆରି ଫେସିଆଲ୍ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ବହୁତ ଭଲ ରେଜଲ୍ଟ ଦେବ। ଟିନ୍ ଏଜର୍ସଙ୍କ ପାଇଁ ମଧ୍ୟ ବହୁତ ଭଲ। ଟିନ୍ ଏଜର୍ସ ମାନେ ନିଜର କେୟାର ନେଇନଥାନ୍ତି ଠିକ୍ସେ, ଇଆଡ଼ୁ ସିଆଡ଼ୁ ବିଭିନ୍ନ ପ୍ରକାର ବିୟୁଟି ପ୍ରଡ଼କ୍ଟସ୍ ଆପ୍ଲାଏ କରିଥାନ୍ତି ଫେସ୍ରେ, ଯାହାଦ୍ୱାରା କି ସେମାନଙ୍କ ସ୍କିନ୍ରେ ପିମ୍ପଲ୍ସ ଆସିଯାଇଥାଏ, ଡାର୍କ ପ୍ୟାଚେସ୍, ଡାର୍କ ସ୍ପଟ୍ସ ଏସବୁ ଆସିଯାଇଥାଏ। ତ ଏସବୁ ଟ୍ରାଏ କରନ୍ତୁ, ଘର ତିଆରି ଫେସିଆଲ୍, ଘର ତିଆରି ଫେସ୍ ପ୍ୟାକ୍, ଦେଖିବେ ଏସବୁ ପ୍ରୋବ୍ଲେମ୍ରୁ ଧୀରେ ଧୀରେ ଆପଣ ଦୂରେଇ ରହିବେ। ତାପରେ ଦେଖନ୍ତୁ, ମୁଁ ଯେଉଁ ପ୍ୟାକ୍ଟି ବନେଇଥିଲି କଫିର, ତାକୁ ଆପ୍ଲାଏ କରୁଛି। ଆପ୍ଲାଏ କରିବା ସମୟରେ ହାଲକା ହାତରେ ମସାଜ କରିନେବେ। ମସାଜ କରିବା ବହୁତ ଭଲ। ଏମିତି ମସାଜ କରି କରି ଫେସ୍ରେ ଆପ୍ଲାଏ କରିବେ ଆଉ ତାକୁ 20 ମିନିଟ୍ସ ଛାଡ଼ିଦେବେ। ପୁରା ଡ୍ରାଏ ହେବାକୁ ଦେବେନି, ହାଲକା ଡ୍ରାଏ କରିବେ। ମୁଁ ଏସି ରୁମ୍ରେ ବସିକି ଫେସିଆଲ୍ କରୁଛି, ତ ମୋର ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଗଲା। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ନର୍ମାଲ୍ ଟେମ୍ପରେଚର୍ରେ ଫେସିଆଲ୍ କରନ୍ତୁ, ଦେଖିବେ ବହୁତ ଭଲ ଗ୍ଲୋ ଆସିବ। ତା ସହିତ ଆପଣ ଫେସିଆଲ୍ଟି ଶୀଘ୍ର ଶୁଖିବନି। ଆପଣ ଯଦି ଟାଇମ୍ ମାନେ ବୁଝିପାରୁଥିବେ ଆପଣ ମୁଁ କ'ଣ କହିବାକୁ ଚାହୁଁଛି। ଆପଣ 20 ମିନିଟ୍ସ ଦେବାକୁ ଚାହୁଁଛନ୍ତି ଫେସ୍ରେ ପ୍ୟାକ୍ ଲଗେଇକି, ତ ନିହାତି ଭାବରେ 20 ମିନିଟ୍ସ ପର୍ଯ୍ୟନ୍ତ ପ୍ୟାକ୍ଟି ଯିବ। କିନ୍ତୁ ଯଦି ବେଶୀ ପବନ ଦେବେ ଫେସ୍କୁ, ସେଇ ସମୟରେ ଫେସିଆଲ୍ଟି ଯେଉଁ ଫେସ୍ ପ୍ୟାକ୍ଟି ଆପ୍ଲାଏ କରିବେ ସେଇଟା ଶୀଘ୍ର ଡ୍ରାଏ ହେଇଯିବ, ତ ଭଲ ରେଜଲ୍ଟ ଆସିବନି। ତ ସେସବୁ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ତାପରେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇବେ। ତା ସହିତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତାପରେ ଦେଖନ୍ତୁ, ମୁଁ 20 ମିନିଟ୍ସ ପରେ ଫେସ୍କୁ ଭଲ ଭାବରେ ଧୋଇ ନେଇଛି ଥଣ୍ଡା ପାଣିରେ। ଆପଣଙ୍କ ସାମ୍ନାରେ ରେଜଲ୍ଟ କେମିତି ଲାଗୁଛି ଭିଡ଼ିଓଟି ଜଣାଇବେ। ରହୁଛି, ଟେକ୍ କେୟାର, ବାଏ।